ହେଉଛି ରଙ୍ଗର ପର୍ବ। ଏହି ଦିନକୁ ଲୋକମାନେ ତତ୍ପରତାର ସହ ଅନେଇକି ବସିଥାନ୍ତି। କିନ୍ତୁ ଆମ ସମାଜରେ ଏକ ବର୍ଗ ଅଛି, ଯେଉଁମାନଙ୍କ ପାଇଁ ହୋଲି ପର୍ବ ଅତ୍ୟନ୍ତ ଭୟାନକ ଦିନ ଭାବେ ପରିଗଣିତ ହୋଇଥାଏ। ଏହି ବିଭାଗଟି ଯୌନକର୍ମୀଙ୍କ ବ୍ୟତୀତ ଅନ୍ୟ କେହି ନୁହେଁ। ସାଧାରଣ ଦିନ ତୁଳନାରେ ମଦ୍ୟପ ଲୋକମାନେ ହୋଲି ଉପରେ ଅନେକ ଦୁଷ୍କର୍ମ ସୃଷ୍ଟି କରନ୍ତି। ଅନ୍ୟପକ୍ଷରେ ଯୌନକର୍ମୀମାନେ କୁହନ୍ତି ଯେ ଯେତେବେଳେ ଗ୍ରାହକମାନେ ରଙ୍ଗ ପିନ୍ଧି ଆସନ୍ତି, ସେତେବେଳେ ସେମାନେ ସେମାନଙ୍କ ପାଇଁ ଏକ ଭୟଙ୍କର କାହାଣୀଠାରୁ କମ୍ ନୁହନ୍ତି। ଦିଲ୍ଲୀର ରେଡ୍ ଲାଇଟ୍ ଏରିଆ ଜିବି ରୋଡ୍ରେ ଯୌନକର୍ମୀମାନେ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଆମେ ଯୌନ କର୍ମଚାରୀ, ଆମ ପାଇଁ ହୋଲି ଦିୱାଲି କିଛି ମହତ୍ତ୍ୱ ରଖେ ନାହିଁ। ଯେଉଁଦିନ ଏକ ପର୍ବ ଥାଏ, ସେହିଦିନ ଗ୍ରାହକଙ୍କ ଭିଡ଼ ଅଧିକ ଥାଏ ବୋଲି ସେମାନେ କହିଛନ୍ତି। ହୋଲି ଦିୱାଲି ଦିନରେ ମଧ୍ୟ ଆମେ କେବଳ କୋଠିରେ କାର୍ଯ୍ୟ କରିଥାଉ। କିଛି ଲୋକ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରନ୍ତି। କିଛି ଝିଅ ଅଛନ୍ତି ଯେଉଁମାନେ କେବଳ କୋଠରୀରେ ବଢ଼ିଥାନ୍ତି। ଯଦିଓ କିଛି ଯୌନକର୍ମୀ ଏହାକୁ ଜୀବନର ବାସ୍ତବତା ବୋଲି ଭାବି ନେଇଛନ୍ତି, ସେମାନେ ମଧ୍ୟ ପରସ୍ପରକୁ ଟିକେ ଅବିର ଓ ଫଗୁ ଲଗାଇଥାନ୍ତି ବୋଲି କିଛି ଯୌନକର୍ମୀମାନେ ସୂଚନା ପ୍ରଦାନ କରିଛନ୍ତି। ହୋଲିରେ ପୂଜା କରିବା ପରେ ସେମାନେ ପରସ୍ପରକୁ ମିଠା ଖୁଆଇଥାନ୍ତି। ଆମେ ଏହାକୁ ଏକ ପର୍ବ ଭାବରେ ବିବେଚନା କରୁ। ଅନ୍ୟପକ୍ଷରେ କୋଠରୀରେ ରହୁଥିବା କିଛି ମହିଳା ପର୍ବପର୍ବାଣୀ ପ୍ରତି ଆଗ୍ରହ ପ୍ରକାଶ କରନ୍ତି ନାହିଁ। ସେ କହିଛନ୍ତି ଯେ ବର୍ତ୍ତମାନ ଉତ୍ସବ ପାଳନ କରିବା ତାଙ୍କର କୌଣସି କାରଣ ନାହିଁ। ବର୍ତ୍ତମାନ ତାଙ୍କ ଜୀବନର ତେଜ ପର୍ବର କୌଣସି ମହତ୍ତ୍ୱ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।